ଆପଣଙ୍କ ପାଖରେ ଏଟିଏମ୍ କାର୍ଡ ନଥିଲେ ବି ଆପଣ ଉଠାଇ ପାରିବେ ଟଙ୍କା। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ କହିବା ଅନୁଯାୟୀ, ଏବେ ବିନା ଡେବିଟ୍ କାର୍ଡରେ ବି ଟଙ୍କା ଉଠାଣ ହୋଇପାରିବ। ତେବେ ପୂର୍ବରୁ ଏହି ସୁବିଧା କିଛି ବ୍ୟାଙ୍କକୁ ଯୋଗାଇ ଦିଆଯାଇଥିଲା, ହେଲେ ଏବେ ଆଗକୁ ଏହା ସମସ୍ତ ବ୍ୟାଙ୍କରେ ଲାଗୁ ହେବ। ତେବେ ଏହା ୟୁପିଆଇ ମାଧ୍ୟମରେ ହୋଇପାରିବ ବୋଲି କୁହାଯାଇଛି। ତେବେ ଏମିତି କରିବା ଦ୍ୱାରା ଆଗକୁ ଏଟିଏମ୍ ମାଧ୍ୟମରେ ହେଉଥିବା ଠକାମିକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି। ତେବେ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ମନିଟାରୀ ପଲିସି ଘୋଷଣା କରିଛନ୍ତି। ଏହି ମନିଟାରୀ ପଲିସି କମିଟି ଚଳିତ ଆର୍ଥିକ ବର୍ଷରେ ଅନେକ ପରିବର୍ତ୍ତନ କରିଛନ୍ତି। ଏହି କମିଟିର ଘୋଷଣା ଅନୁସାରେ ରେପୋ ରେଟ୍ ମଧ୍ୟ 4% ରହିବା ନେଇ ଧାର୍ଯ୍ୟ କରାଯାଇଛି। କ୍ରମାଗତ ଭାବେ 11 ଥର ପାଇଁ ଏବେ ଏହା ସ୍ଥିର କରାଯାଇଛି। ୟା ପୂର୍ବରୁ 2020 ମେ 22 ତାରିଖରେ ରେପୋ ରେଟ୍ରେ ପରିବର୍ତ୍ତନ କରାଯାଇଥିଲା। ହେଲେ ବିନା ଡେବିଟ୍ କାର୍ଡରେ କେମିତି ଏଟିଏମ୍ରୁ ଟଙ୍କା ଉଠାଣ ହେବ, ତାକୁ ନେଇ ଏବେ ଉଦ୍ବେଗ ବଢ଼ିଛି। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।